ଉପଜିଲ୍ଲାପାଳଙ୍କୁ ବଦଳି ଦାବି ଜୋର ଧରିଲା। କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ଭଗବାନ ବେହେରା ଉପଖଣ୍ଡରେ ନିଜର ମନମୁଖୀ ଶାସନ ଚଳାଇଥିବା ବେଳେ ଦୁର୍ନୀତିରେ ବୁଡ଼ି ରହିଛନ୍ତି, ଯାହାକୁ ନେଇ ଉପଜିଲ୍ଲାପାଳଙ୍କ ବଦଳି ଦାବି କରିଛି କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର। ଉପଜିଲ୍ଲାପାଳଙ୍କ ବଦଳି ଦାବି କରି ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତି ସୋମବାର ବିକ୍ଷୋଭ କରିବା ସହିତ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ମିଳିଥିବା ବେଳେ ଉପଜିଲ୍ଲାପାଳଙ୍କ ବଦଳି ନ ହେବାରୁ ଆଜିଠାରୁ ଉପଖଣ୍ଡ ସାମ୍ବାଦିକ ପରିବାର ସଦସ୍ୟମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କଳାବ୍ୟାଚ ପରିଧାନ କରିଛନ୍ତି। ଏହା ସହିତ କୌଣସି ସରକାରୀ କାର୍ଯ୍ୟକ୍ରମରେ ଉପଖଣ୍ଡ ସାମ୍ବାଦିକ ପରିବାର ସାମିଲ ହେବେ ନାହିଁ କିମ୍ବା ଖବର ମଧ୍ୟ ପରିବେଷଣ କରାଯିବ ନାହିଁ ବୋଲି ସାମ୍ବାଦିକ ପରିବାର ନିଷ୍ପତ୍ତି ନେଇଛନ୍ତି। ଉପଜିଲ୍ଲାପାଳଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ଏହି କଳାବ୍ୟାଚ ପରିଧାନ କରି ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ଉପଖଣ୍ଡ ସାମ୍ବାଦିକ ପରିବାର। ଉପଜିଲ୍ଲାପାଳ ଭଗବାନ ବେହେରା ବିଭିନ୍ନ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ, ଉନ୍ନୟନ କାମ ନାମରେ ଦୁର୍ନୀତିରେ ସାମିଲ ହୋଇଥିବା ଅଭିଯୋଗ ଆଣିଛି ଉପଖଣ୍ଡ ସାମ୍ବାଦିକ ପରିବାର। Bureau report, J News Live.